ପ୍ରବଳ ଶୀତ, ଚାରିଆଡ଼େ କୁହୁଡ଼ି ସାଙ୍ଗକୁ କୋହଲା ପବନ, ଜାରି ରହିଛି ଥଣ୍ଡାର ଥାର୍ଡ ଡିଗ୍ରୀ। ଦିଲ୍ଲୀ ଏନ୍ସିଆର୍ ସମେତ ପୁରା ଉତ୍ତର ପଶ୍ଚିମ ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲଗାତାର ପାରଦ ଖସୁଥିବା ରେକର୍ଡ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଯେ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗକୁ ଆହୁରି ଘନ କୁହୁଡ଼ି, ଥଣ୍ଡା ଓ ଶୀତଲହରୀ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ଘନ କୁହୁଡ଼ି ହେବା ସହିତ ଥଣ୍ଡା ଅନୁଭୂତ ହେଉଥିଲା। ଆଜି ଦିଲ୍ଲୀର ସଫଦରଜଙ୍ଗରେ ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ୍, ଆୟାନଗରରେ 2.6 ଡିଗ୍ରୀ ସେଲସିୟସ୍, ଲୋଡି ରୋଡରେ 2.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାଲମରେ 5.2 ଡିଗ୍ରୀ ତାପମାତ୍ରା ରହୁଛି। ଘନ କୁହୁଡ଼ି ପାଇଁ ବିଳମ୍ବରେ ଚାଲିଛି 42ଟି ଟ୍ରେନ୍। ପ୍ରବଳ ଶୀତ, ଚାରିଆଡ଼େ କୁହୁଡ଼ି ସାଙ୍ଗକୁ କୋହଲା ପବନ, ଜାରି ରହିଛି ଥଣ୍ଡାର ଥାର୍ଡ ଡିଗ୍ରୀ। ଦିଲ୍ଲୀ ଏନ୍ସିଆର୍ ସମେତ ପୁରା ଉତ୍ତର ପଶ୍ଚିମ ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲଗାତାର ପାରଦ ଖସୁଥିବା ରେକର୍ଡ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଯେ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗକୁ ଆହୁରି ଘନ କୁହୁଡ଼ି, ଥଣ୍ଡା ଓ ଶୀତଲହରୀ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ଘନ କୁହୁଡ଼ି ହେବା ସହିତ ଥଣ୍ଡା ଅନୁଭୂତ ହେଉଥିଲା। ଆଜି ଦିଲ୍ଲୀର ସଫଦରଜଙ୍ଗରେ ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ୍, ଆୟାନଗରରେ 2.6 ଡିଗ୍ରୀ ସେଲସିୟସ୍, ଲୋଡି ରୋଡରେ 2.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାଲମରେ 5.2 ଡିଗ୍ରୀ ତାପମାତ୍ରା ରହୁଛି। ଘନ କୁହୁଡ଼ି ପାଇଁ ବିଳମ୍ବରେ ଚାଲିଛି 42ଟି ଟ୍ରେନ୍।